ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା SAVSS Kalahandi ଦ୍ୱାରା ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଫେବୃଆରୀ 28, 2024 ତାରିଖରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକଠାରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ଯୁଗଳ କିଶୋର ପୋଡ଼, ମନୋଜ ପଣ୍ଡା ଏବଂ ପ୍ରିୟା ମାମ ଗଙ୍ଗାଧର ମାଝୀ ଏବଂ ଶ୍ରୀ ଗୁଲିସ ପଣ୍ଡାଙ୍କ ଦ୍ୱାରା ଆୟୋଜିତ। ଅଧ୍ୟକ୍ଷ SAVSS Kalahandi ଓ ପରିଚାଳନାରେ ନିର୍ଦ୍ଦେଶକ ଅନୁପ କୁମାର ମିଶ୍ର ଉପସ୍ଥିତ ଥିଲେ ଓ ମଞ୍ଚକୁ ଆଗକୁ ନେଇଥିଲେ। କଳାହାଣ୍ଡି ଭବାନୀପାଟଣାରେ ଏହି ଯୋଜନାର ଉନ୍ନତିକରଣ ସଫଳ ଭାବରେ ଚାଲିଛି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ହେଉଛି ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା, ଯାହା ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଛି। ଏହା ହସ୍ତଶିଳ୍ପ ଏବଂ କାରିଗରମାନଙ୍କୁ ସାମୟିକ ମୁକ୍ତ ଋଣ, ଦକ୍ଷତା ତାଲିମ, ଆଧୁନିକ ଉପକରଣ, ଡିଜିଟାଲ କରିବାର ପାଇଁ ପ୍ରୋତ୍ସାହନ ଏବଂ ବଜାର ସଂଯୋଗ ସହାୟତା ମାଧ୍ୟମରେ ସାମଗ୍ରିକ ଏବଂ ଶେଷରୁ ଶେଷ ସହାୟତା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। ସ୍କିଲ୍ ଉନ୍ନତିକରଣ: 5ରୁ 7 ଦିନରେ ମୌଳିକ ତାଲିମ ଏବଂ 15 ଦିନ କିମ୍ବା ତାଠାରୁ ଅଧିକ ଉନ୍ନତ ତାଲିମ, ପ୍ରତିଦିନ 500 ଟଙ୍କା ଷ୍ଟାଇପେଣ୍ଡ ସହିତ ଟୁଲ୍ କିଟ୍ ପ୍ରୋତ୍ସାହନ। ମୌଳିକ ଦକ୍ଷତା ତାଲିମ ଆରମ୍ଭରେ ଇ ଭାଉଚର ଆକାରରେ 15,000 ଟଙ୍କା ପର୍ଯ୍ୟନ୍ତ ଏକ ଟୁଲ୍ କିଟ୍ ପ୍ରୋତ୍ସାହନ। ସ୍କିଲ୍ କାରିଗର ଏବଂ କାରିଗରମାନଙ୍କୁ ଦୁଇଟି ପର୍ଯ୍ୟାୟରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମାନ୍ତରାଳ ମୁକ୍ତ ଉଦ୍ୟୋଗ ବିକାଶ ଋଣ, 5% ସ୍ଥିର କଟ୍। ସ୍କିଲ୍ କାରିଗର ଏବଂ କାରିଗରମାନଙ୍କୁ ଦୁଇଟି ପର୍ଯ୍ୟାୟରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମାନ୍ତରାଳ ମୁକ୍ତ ଉଦ୍ୟୋଗ ବିକାଶ ଋଣ, 5% ସ୍ଥିର କରାଯାଇଥିବା ରିହାତି ସୁଧ ହାରରେ ଏବଂ ଭାରତ ସରକାରଙ୍କ 8% ପର୍ଯ୍ୟନ୍ତ ସବଭେନ୍ସନ ସହିତ। ଏହି ଯୋଜନାରେ ମହିଳା, ଯୁବବର୍ଗ ସମସ୍ତଙ୍କୁ ଅନ୍ତର୍ଭୁକ୍ତ ଏବଂ ଯୋଜନାରେ ସମସ୍ତେ ଆର୍ଥିକ ସହାୟତା ସହିତ ଆଧୁନିକ ସ୍କିଲ୍ ଟ୍ରେନିଂ ନେଇପାରୁଛନ୍ତି ଏବଂ ସ୍ୱାବଲମ୍ବୀ ହେବା ସହିତ ବେକାରୀ ସମସ୍ୟା ଦୂର ହେବ। ଏହି କାର୍ଯ୍ୟକ୍ରମରେ ଟ୍ରେନିଂରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ସହିତ କିଛି ଧନରାଶି ମଧ୍ୟ ଆକାଉଣ୍ଟ ମାଧ୍ୟମରେ ଟ୍ରାନ୍ସଫର କରାଯାଇଛି। କାର୍ଯ୍ୟକ୍ରମରେ ସମସ୍ତଙ୍କର ଯୋଗଦାନ ସଫଳମଣ୍ଡିତ ହୋଇଥିଲା ଏବଂ ଆଗକୁ କେମିତି ଆହୁରି ଉନ୍ନତି ହେବ, ସେ ଦିଗରେ ସମସ୍ତଙ୍କର ଆଲୋକପାତ ହୋଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତ ତାଙ୍କେ ମୁଇଁ ନୂଆ ନୂଆ କେନ୍ କେନ୍ ମସିନ୍ ୟୁଜ୍ କରିକିନା କେନ୍ତା ତାଙ୍କର ଯେନ୍ କୌଳିକ ବୃତ୍ତି ଅଛି, ସେଟାକେ ସେମାନେ ଆଗକେ ବଢ଼େଇ ପାରବେ ତାଙ୍କେ। ଆଉ ସାର୍, ଆମର ଯେନ୍ ଏଇ ଯେନ୍ ଟ୍ରେନ୍, ଏଇ ଯେନ୍ ବିଶ୍ୱକର୍ମା ଯୋଜନା ହେଲା ଯେନ୍, ତାଙ୍କେ କାଣା 15,000ର ଭାଉଚର ବି ଆମେ ପ୍ରୋଭାଇଡ଼ କରସୁଁ ସମସ୍ତଙ୍କୁ। ତ ସେ 15,000 ଭାଉଚରରେ ତାଙ୍କର ଯେନ୍ ଯେନ୍ ବି ମେସିନ୍ ଦରକାର ପଡ଼ବା ସାର୍, ଯେନ୍ଟା ବି ବୋଲେ ଯେନ୍ କୌଳିକ ବୃତ୍ତି ଲାଗି ଯେନ୍ ଯେନ୍ ମସିନ୍, ଯେନ୍ ଯେନ୍ ଟୁଲ୍ କିଟ୍ ଦରକାର ପଡ଼ୁଛେ, ସେ ଟୁଲ୍ କିଟ୍ ଆମେ ପ୍ରୋଭାଇଡ଼ କରୁଛୁ 15,000 ଭାଉଚର।
ଟ୍ରେନିଂ ସେଣ୍ଟର ଦିଆଯାଉଛି ନା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଦିଆଯାଉଛି?
ସେଟା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆସିବା ସାର୍।
କରିପାରିବେ କି?
ହଁ ସାର୍, କରିପାରିବେ।
ସ୍ୱାବଲମ୍ବୀ ହେଇପାରିବେ?
ହଁ ସାର୍, ସ୍ୱାବଲମ୍ବୀ ହେଇପାରିବେ। କାହିଁକି ସେ ଟ୍ରେନିଂରେ ଆମେ ସେଟା ଶିଖିଛୁ କି କେନ୍ତା କରିକି ତାଙ୍କର ସେ ବିଜନେସ୍, ତାଙ୍କର ଯେନ୍ କୌଳିକ ବୃତ୍ତି ଅଛି, ସେଟାକେ ସେମାନେ ଆଗକେ କେନ୍ତା କରିକି ବଢ଼େଇ ପାରବେ। ତାଙ୍କେ ନୂଆ ନୂଆ ପ୍ରକାର ଆମେ କିଛି ବୋଲେ ହେଲ୍ପ କରିପାରସୁଁ, ଯେନ୍ଟାକି ସେମାନେ ତାଙ୍କର କିଛି ନିଜର ଜିନିଷକେ ଟିକେ ଇମ୍ପ୍ରୁଭ୍ କରିପାରିବେ। ଯେନ୍ତା କରି ହେଲା। ମ୍ୟାଡ଼ାମ୍, କିଛି
ଉଠାବାର କାଜି ଆଜ୍ଞା ମାନେ ଆମକେ ଉତ୍ସାହିତ
ପିଏମ୍ ବିଶ୍ୱକର୍ମା ଯୋଜନାରେ ଆପଣ କୋଉ ପ୍ରକାର ଟ୍ରେନିଂ ନେଉଥିଲେ, ମାନେ ପ୍ରଶିକ୍ଷଣ ନେଉଥିଲେ କୋଉ ପ୍ରକାର?
ଆଜ୍ଞା, ଆମେ ଝାଡ଼ୁ ଟୁବା କୁଲା ବନାବାରଟା ସବୁଟା ଟ୍ରେନିଂ ଆପଣ ଆଜ୍ଞା ମାନେ ଆମକୁ ଶିଖାଲେ, ବତାଲେ, ଯାହା ତ ଆମେ ଜାଣିଥିଲୁ।
ଏହାଦ୍ୱାରା ଆପଣ ଉପକୃତ ହେବେ ବୋଲି ଭାବୁଛନ୍ତି କି?
ଆଜ୍ଞା।
ବ୍ୟାଙ୍କ ଦ୍ୱାରା କି ସହାୟତା ମିଳିବ ବ୍ୟାଙ୍କ ଦ୍ୱାରା?
ବ୍ୟାଙ୍କ ଦ୍ୱାରା ଲୋନ୍ ମିଲବା ଆଜ୍ଞା ଆମକେ।
ସେ ଲୋନ୍ଟା ଆମାଉଣ୍ଟଟା କେତେ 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 ଖଣ୍ଡ ମିଳିବ?
ଆଜ୍ଞା, ଲାଖେ ମିଲବା ପ୍ରଥମ କିସ୍ତିରେ। ତାପରେ ଯଦି ଆମେ ସେ ଲୋନ୍ଟା ଆଣିକି ଆମେ ଆମ ବେପାର ବାଣିଜ୍ୟ ବଢ଼େଇକି ସୁଝି ପାରିଲୁ, ତାହେଲେ ଡବଲ ମିଳିବ।
ଲୋନ୍ ବ୍ୟାଙ୍କ ଦେବ, ସେଟା ବିନା ସୁଧ ନା ସୁଧ?
ସେଟା ବିନା ସୁଧ ଆଜ୍ଞା, ସୁଧ ଛାଡ଼, ବିନା ଇଣ୍ଟରେଷ୍ଟରେ ଆମକୁ ଲୋନ୍ ଦଉଛନ୍, ଆମକୁ ସାହାଯ୍ୟ କରୁଛନ୍।
ଆପଣ ଆଗକୁ ବୃତ୍ତି ସାହାଯ୍ୟ ମିଳିବ।
ଆଜ୍ଞା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।